କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ନିମ୍ବପତ୍ର ସାଧାରଣତଃ ସମସ୍ତଙ୍କ ପାଟିକୁ ପିତା ଲାଗିଥାଏ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହା ଆମ ଶରୀର ପାଇଁ କେତେ ହିତକାରୀ? ନିମ୍ବପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆମ ରକ୍ତକୁ ପରିଷ୍କାର ରଖିଥାଏ। ଏହା ଆମ ଶରୀରକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିଥାଏ, ହଜମ ପ୍ରକ୍ରିୟାକୁ ସଠିକ୍ କରିଥାଏ। ଏହାଛଡ଼ା ଚର୍ମ ସମ୍ବନ୍ଧୀୟ ବିଭିନ୍ନ ରୋଗରୁ ଉପଶମ ଦେଇଥାଏ ଏହି ନିମ୍ବପତ୍ର। ମଧୁମେହ ରୋଗୀ ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲ ହୋଇଥାଏ। ପ୍ରତିଦିନ ସକାଳେ ଆପଣ ନିମ୍ବପତ୍ରକୁ ପାଣିରେ ଭିଜେଇ ତାର ପାଣିକୁ ପିଇଲେ ପେଟରେ ଥିବା ଅମ୍ଳ ଦୋଷ ଦୂର ହୋଇଥାଏ। ଯେହେତୁ ନିମ୍ବପତ୍ରରେ ଭିଟାମିନ୍ ଓ ମିନେରାଲ୍ସ ରହିଥାଏ, ଏହାକୁ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଏହା କେଶ ପାଇଁ ମଧ୍ୟ ବେଶ ଉପଯୋଗୀ। ନିମ୍ବପତ୍ରର ପାଣି ଦ୍ୱାରା କେଶ ଧୋଇଲେ କେଶ ମୂଳ ମଜବୁତ ହେବା ସହ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। Bureau report, live life Odia.